ସମ୍ବଲପୁରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିଲେ ମୋହନ ଚରଣ ମାଝୀ। ପ୍ରଥମେ ସର୍କିଟ ହାଉସ୍ ଯିବେ ମୁଖ୍ୟମନ୍ତ୍ରୀ, ଏହାପରେ ସମଲେଶ୍ୱରୀ ମନ୍ଦିର ଯିବେ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯିବେ। ଆଜି ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ହେବ ଶୁଭାରମ୍ଭ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ରାଜ୍ୟସ୍ତରୀୟ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମା ସମଲେଇଙ୍କ ଦର୍ଶନ ପରେ ବିଭିନ୍ନ ସଂଗଠନ ତରଫରୁ ଆୟୋଜିତ ହେବାକୁ ଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
उड़ीसा में सीएम किसान सम्मान निधि का लाखों किसानों को एक किस्त की आर्थिक सहायता आज संबलपुर से राज्य भर के लोगों को दिया जाएगा। हमारी किसानों की महत्वपूर्ण भूमिका है समाज निर्माण में, देश निर्माण में। आज ये पर्व मैं उन्हीं के लिए मैं समर्पित करता हूँ।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ସମ୍ବଲପୁରରୁ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ସମ୍ବଲପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କ'ଣ ଚିତ୍ର ରହିଛି, କିଭଳି ଭାବରେ ପରିବେଶ ରହିଛି ସେଠାରେ?
ନିଶ୍ଚିତ ଭାବେ ମଧୁସ୍ମିତା, ନୂଆଖାଇର ଜୁହାର କରି ଆପଣଙ୍କୁ ଆରମ୍ଭ କରୁଛି ଆମ କାର୍ଯ୍ୟକ୍ରମ। ମୋଟାମୋଟି ଭାବେ ଦେଖିବା, ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି ଏବଂ ସର୍କିଟ ହାଉସରେ ବର୍ତ୍ତମାନ ଅଛନ୍ତି। ସର୍କିଟ ହାଉସରେ ଅବସ୍ଥାପନ ପରେ 10 ମିନିଟ୍ ପରେ ସମଲେଶ୍ୱରୀ ମନ୍ଦିରକୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ଯଦି ମୋଟାମୋଟି ଭାବେ ଦେଖିବା, ପ୍ରକୃତି ମାଟି ମାର ପରମ୍ପରା ହେଉଛି ନୂଆଖାଇ ପର୍ବ। ଏ ନୂଆଖାଇ ପର୍ବରେ ସମସ୍ତେ ଏକାଠି ହୋଇଥାନ୍ତି। କାହିଁ କେତେ କାଳରୁ ନୂଆଖାଇ ପର୍ବକୁ ପାଳନ କରାଯାଇ ଆସିଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗଣପର୍ବ ଏବଂ କୃଷିଭିତ୍ତିକ ପର୍ବ ନୂଆଖାଇରେ ସମସ୍ତଙ୍କୁ ଗୋଟେ ଧୁମ୍ ମଚାଇଛନ୍ତି ଏବଂ ସମସ୍ତେ ନିଜ ପରିବାର, ପ୍ରିୟଜନ, ବନ୍ଧୁଗଣ ସମସ୍ତେ ଏକାଠି ରହିଛନ୍ତି। ଏକାଠି ରହି ନୂଆଖାଇକୁ ଅତି ଉଲ୍ଲାସର ସହ ସେଲିବ୍ରେସନ କରୁଛନ୍ତି। ଦେଖେଇବା, ଆମେ ଆସି ପହଞ୍ଚିଛୁ ସମଲେଶ୍ୱରୀ ମନ୍ଦିର, ଯେଉଁଠି ବର୍ତ୍ତମାନ ପ୍ରାଙ୍ଗଣରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 25 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାକୁ ଆସିବେ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଏହା ପରବର୍ତ୍ତୀ କାର୍ଯ୍ୟକ୍ରମରେ ନୂଆଖାଇ ଭେଟଘାଟର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ ଏବଂ ପିଏମ୍ କିଷାନ ଡିବିଟି ମାଧ୍ୟମରେ ଲୋକଙ୍କ ପାଖକୁ ସିଧାସଳଖ ଆଜି ମଧ୍ୟ ପିଏମ୍ କିଷାନ ଟଙ୍କା ମଧ୍ୟ ପହଞ୍ଚିବ ଯିବ, ତାହାକୁ ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁଭଳି ଭାବେ ଦେଖୁଥିବେ, ଯେଉଁ ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ଅଳ୍ପ ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ନୂଆଖାଇରେ ସାମିଲ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ରହୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ସମଲେଶ୍ୱରୀ ମନ୍ଦିରରେ ବର୍ତ୍ତମାନ ମଧ୍ୟ ଭକ୍ତଙ୍କ ପାଇଁ ସିଧାସଳଖ ବାରଣ କରାଯାଇଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଦର୍ଶନ କରିବେ, ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପରେ ଭକ୍ତଙ୍କ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲାଯିବ ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ଏବଂ ସିଧାସଳଖ ଭାବେ ଆଜି ଯେଉଁଭଳି ଭାବେ 3ରୁ 4ଟି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ଏବଂ ଭେଟଘାଟ କାର୍ଯ୍ୟକ୍ରମ, ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଜାଗାରେ ମଧ୍ୟ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏବଂ ସିଧାସଳଖ ଭାବେ ପିଏମ୍ କିଷାନ ଟଙ୍କା ମଧ୍ୟ ଡିବିଟି ମାଧ୍ୟମରେ ଲୋକଙ୍କୁ, କୃଷକମାନଙ୍କ ପାଖକୁ ଯିବ। ଯେହେତୁ ପଶ୍ଚିମ ଓଡ଼ିଶାରେ ଗଣପର୍ବ ଯେଉଁ ରହିଛି ନୂଆଖାଇ, ସିଧାସଳଖ କୋଉଠି ନା କୋଉଠି ଅତି ଉଲ୍ଲାସ ଏବଂ ଉତ୍ସାହର ସହ ପାଳନ କରୁଛନ୍ତି ସମସ୍ତେ। ଭାଇଚାରାର ପର୍ବକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭାଇ, ଭଉଣୀ, ବନ୍ଧୁ, ପ୍ରିୟଜନ ସମସ୍ତେ ଏକାଠି ରହି ଏ ନୂଆଖାଇ ପର୍ବକୁ ସମସ୍ତେ ଉତ୍ସାହର ସହ ପାଳନ କରୁଛନ୍ତି। ଆମ କ୍ୟାମେରା ପର୍ସନ ଅନୁରୋଧ କରିବୁ, ଦେଖିବେ ସିଧାସଳଖ ଚିତ୍ର କିଭଳି ଭାବେ ଶୃଙ୍ଖଳା ଦୃଷ୍ଟିକୋଣରୁ ପାଖାପାଖି 25 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କୋଉଠି ନା କୋଉଠି କିଭଳି ଭାବେ ଅତି ଶାନ୍ତି ଶୃଙ୍ଖଳାର ସହ ମୁଖ୍ୟମନ୍ତ୍ରୀ ଦର୍ଶନ କରିବେ ଏବଂ ନୂଆଖାଇର ଯେଉଁ ରହିଛି, ଏକାଠି ମଧ୍ୟ ନୂଆଖାଇ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ନୂଆ ମଧ୍ୟ ଖାଇବେ, ଯାହା ମଧ୍ୟ ଆମ ପାଖରେ ସୂଚନା ଆସି ପହଞ୍ଚିଛି। ଏବଂ ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଅଳ୍ପ ପ୍ରତି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମଲେଶ୍ୱରୀ ମନ୍ଦିର ଆସିବେ ଏବଂ ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିବେ। ଦର୍ଶନ ପରେ ନୂଆ ନବାନ୍ନ ମଧ୍ୟ ଭକ୍ଷଣ କରିବେ, ଯାହା କାର୍ଯ୍ୟକ୍ରମ ରହିଛି ମୋଟାମୋଟି ଭାବେ କହିପାରିବେ ମଧୁସ୍ମିତା।
ମାନସ, ଯେମିତି ଆପଣ କହୁଛନ୍ତି ତିନି ଚାରିଟି କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବର୍ତ୍ତମାନ ସମୟରେ ସମ୍ବଲପୁର ରେ ଉପସ୍ଥିତ ଅଛନ୍ତି। ସମ୍ବଲପୁର ସମଲେଶ୍ୱରୀଙ୍କ ମନ୍ଦିରରେ ରହିଛନ୍ତି, ନବାନ୍ନ ଭକ୍ଷଣ କରିବେ ଏବଂ ସବୁଠୁ ବଡ଼ କଥା ହେଉଛି ଏହାରି ଭିତରେ ଆଜି ପଶ୍ଚିମ ଓଡ଼ିଶାବାସୀଙ୍କ ଦିନ ଏବଂ ଏହାରି ଭିତରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ ହେବ, ଏଥିପାଇଁ ସମସ୍ତେ ଉତ୍ସାହିତ। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।